ନମସ୍କାର, ମୁଁ ସଂଗ୍ରାମୀ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ମହଙ୍ଗା ପଡ଼ିଲା ସଟର ବନ୍ଦ କରି ଭିତରେ ବ୍ୟବସାୟ। 1 ଲକ୍ଷ ଟଙ୍କା ଜୋରିମାନା ସହ 15 ଦିନ ସିଲ୍, ତିନି ଗିରଫ। ଲକଡାଉନ ସମୟରେ ଦୋକାନ ଭିତରେ ଗ୍ରାହକ ବାହାରେ ସଟର ବନ୍ଦ କରିବା ମହଙ୍ଗା ପଡ଼ିଛି। ତିନି କର୍ମଚାରୀ ଗିରଫ ସହ ମାଲିକଙ୍କ ନାମରେ ଥାନାରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 4:30 ସମୟରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରରେ ବାସନ୍ତୀ ଦୁର୍ଗା ସପିଂ ମଲ୍ ଖୋଲାଥିବାର ଖବର ପାଇ ବାସୁଦେବପୁର ତହସିଲଦାର ପହଞ୍ଚିଥିଲେ। ଦୋକାନର ମାଲିକ ଶକ୍ତିପଦ ମଣ୍ଡଳ ଦୋକାନର ମୁଖ୍ୟ ଦ୍ୱାର ବନ୍ଦ କରି କେଉଁଆଡ଼େ ଚାଲିଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ନାୟକାଣୀଡିହି ଥାନାର କର୍ମଚାରୀଙ୍କ ଅନୁରୋଧ କ୍ରମେ ଦୋକାନର କର୍ମଚାରୀ ଦୋକାନ ଖୋଲିଥିଲେ। ଏକ 7 ବର୍ଷର ଶିଶୁ ସମେତ ତିନି ଜଣ ଗ୍ରାହକଙ୍କୁ ଏକ ଟ୍ରାଏଲ୍ ରୁମ୍ରେ ଶ୍ୱାସରୁଦ୍ଧ କରି ରଖିବା ସହ କୋଭିଡ ନିୟମକୁ ଫାଙ୍କିବା ଏବଂ ଥାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ନାୟକାଣୀଡିହି ଥାନାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଲିଖିତ ଅଭିଯୋଗ କରିବା ସହ 1 ଲକ୍ଷ ଟଙ୍କା ଜୋରିମାନା ସହ 15 ଦିନ ପାଇଁ ଦୋକାନ ସିଲ୍ କରିଛନ୍ତି। ନାୟକାଣୀଡିହି ପୋଲିସ ଏକ ମାମଲା ରୁଜୁ କରି ବଳରାମ ଜେନା, ଶୁକଦେବ ଦାସ, ସ୍ମିତାରାଣୀ ଦାସ ତିନି କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ମାଲିକ ଶକ୍ତିପଦ ମଣ୍ଡଳ ଫେରାର ଥିବା ଥାନା ଅଧିକାରୀ ସୁଶାନ୍ତ ମିଶ୍ର ସୂଚନା ଦେଇଛନ୍ତି। ବାସୁଦେବପୁରର ପ୍ରତାପ କୁମାର ପାଢ଼ୀଙ୍କ report, Black Cat News.
Black cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।